ମନମୋହନ ଗଢ଼ିଲେ ନୂଆ ଟିମ୍। ଦଳରେ ସାଂସଦ ବିଧାୟକଙ୍କୁ ପଦ ମିଳିଲାନି। ଉପସଭାପତିରୁ ବାଦ୍ ପଡ଼ିଲେ ଗୋଲକ, ଲଳିତେନ୍ଦୁ ଆଉ ନାଉରୀ। ବିଜେପି ମୁଖିଆଙ୍କ ନୂଆ ଟିମ୍ରେ 26 ନେତା। ବିଜେପି ସଭାପତି ହେବାର 3 ମାସ ପରେ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ ନିଜର ନୂଆ ଟିମ୍ ତିଆରି କରିଛନ୍ତି। 10 ଉପସଭାପତି, 4 ସାଧାରଣ ସମ୍ପାଦକ ଆଉ 10 ସମ୍ପାଦକଙ୍କ ସହିତ ଏହି ଟିମ୍ରେ ଅଛନ୍ତି ମୋଟ 26 ଜଣ ନେତା। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନମୋହନଙ୍କ ଏହି ନୂଆ ଟିମ୍ରେ କୌଣସି ସାଂସଦ କିମ୍ବା ବିଧାୟକଙ୍କୁ ପଦ ମିଳିନି। ଏପରିକି ପୂର୍ବରୁ ଦଳର ଉପସଭାପତି ଥିବା ଗୋଲକ ମହାପାତ୍ର, ନାଉରୀ ନାୟକ ଆଉ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ମିଳିନି କୌଣସି ପଦପଦବୀ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମରେ ଦଳର କୌଣସି ବି ସାଂସଦ କିମ୍ବା ବିଧାୟକଙ୍କୁ ଦଳର ସଂଗଠନରେ ପଦପଦବୀ ଦିଆଯାଇନି ବୋଲି କୁହାଯାଉଛି। ଏହି ଆଧାରରେ ଯେଉଁମାନେ ଏବେ ପଦପଦବୀ ପାଇନାହାନ୍ତି, ସେମାନଙ୍କୁ ଆଗକୁ ନିଗମ, ବୋର୍ଡ ଆଉ ଜିଲ୍ଲା ଯୋଜନା ବୋର୍ଡରେ ଥଇଥାନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ମନମୋହନଙ୍କ ଏହି ନୂଆ ଟିମ୍ରେ ଅଛନ୍ତି 10 ଜଣ ଉପସଭାପତି। ପ୍ରତିଟି ସାଂଗଠନିକ ଜିଲ୍ଲାରୁ ଜଣେ ଲେଖାଏଁ ନେତାଙ୍କୁ ଏହି ଉପସଭାପତି ପଦ ଦିଆଯାଇଛି। ଖୋର୍ଦ୍ଧାରୁ ଯତୀନ ମହାନ୍ତି, ନୟାଗଡ଼ରୁ ଅଶୋକ ମିଶ୍ର, ସୁନ୍ଦରଗଡ଼ରୁ କୁସୁମ ଟେଟେ ଆଉ ନବରଙ୍ଗପୁରରୁ ରମେଶ ଚନ୍ଦ୍ର ସାହୁ ହୋଇଛନ୍ତି ଉପସଭାପତି। ସେହିପରି ଗଜପତି ଜିଲ୍ଲାରୁ କେ ନାରାୟଣ ରାଓ, ବଲାଙ୍ଗୀର ଜିଲ୍ଲାରୁ ଶିବାଜୀ ମହାନ୍ତି, କଳାହାଣ୍ଡି ଜିଲ୍ଲାରୁ ଭାବେନ୍ଦ୍ର କୁମାର ପଣ୍ଡା ଏବଂ ବାଲେଶ୍ୱର ଜିଲ୍ଲାରୁ ସିପ୍ରା ବାଜପେୟୀ ହୋଇଛନ୍ତି ଉପସଭାପତି। ତାଙ୍କ ସହିତ ରାଉରକେଲାରୁ ସୁଦର୍ଶନ ଗୋଏଲ ଆଉ କେନ୍ଦ୍ରାପଡ଼ାରୁ ବିଷ୍ଣୁ ଦାସ ହୋଇଛନ୍ତି ବିଜେପିର ଉପସଭାପତି। ଏହା ସହିତ ପୂର୍ବରୁ ଉପସଭାପତି ଥିବା ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ମିଳିଛି ଏଥର ସାଧାରଣ ସମ୍ପାଦକ ପଦ। ସେହିପରି ପୂର୍ବରୁ ସାଧାରଣ ସମ୍ପାଦକ ଥିବା ଶାରଦା ପ୍ରସାଦ ଶତପଥୀ ଆଉ ସୀମାଞ୍ଚଳ କଟେଇଙ୍କୁ ମଧ୍ୟ ସାଧାରଣ ସମ୍ପାଦକ ପଦ ମିଳିଛି। ଆଉ ଏଥିରେ ନୂଆ ସଦସ୍ୟ ଭାବେ ପୂର୍ଣ୍ଣିମା ପ୍ରିୟଦର୍ଶିନୀଙ୍କୁ ସାମିଲ କରାଯାଇଛି। ଏହା ବାଦ 10 ଜଣ ନେତାଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ମନମୋହନ ନିଜର ନୂଆ ଟିମ୍ ଗଠନ କରିବା ପରେ ଏବେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଓବିସି ମୋର୍ଚ୍ଚା ସହିତ ଅନ୍ୟ ସବୁ ମୋର୍ଚ୍ଚାରେ ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଛି। Bureau report, Kanak news.